ବିଶ୍ୱ ପର୍ଯ୍ୟଟନ ଦିବସରେ ଆଜି ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ସୁପର ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଧଉଳିରୁ କୋଣାର୍କ ପର୍ଯ୍ୟନ୍ତ ଏକ ଐତିହ୍ୟ ସୁପର ବାଇକ ରାଲିର ଶୁଭାରମ୍ଭ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁପର ବାଇକ ରାଲି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଦିନରେ ଓଡ଼ିଶାକୁ ସାରା ବିଶ୍ୱର ଲୋକଙ୍କ ସୁଅ ଛୁଟିବ। ପର୍ଯ୍ୟଟନ ବିଭାଗ ଏନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଧଉଳିର ଏକ ନୂଆ ରୂପ ଦେଖିବ ଓଡ଼ିଶା ଏବଂ ସାରା ବିଶ୍ୱ। ଆମ ପର୍ଯ୍ୟଟନକୁ ବିଶ୍ୱ ଦେଖିବାକୁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଇକୋ ଟୁରିଜିମ୍ ଏବଂ ଆଗ୍ରୋ ଟୁରିଜିମ୍କୁ ଆଗକୁ ନେବାର ଅଛି। ପ୍ରାକୃତିକ ପର୍ଯ୍ୟଟନରେ ଭରପୁର ଓଡ଼ିଶା। ଦେଶରେ 3 ନମ୍ବର ଓଡ଼ିଶା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ପହଞ୍ଚିବା ପାଇଁ ବିଭାଗ ପ୍ରୟାସ କରୁଛି। ବହୁତ ଶୀଘ୍ର ପର୍ଯ୍ୟଟନ ବିଭାଗ ଇକୋନୋମିକାଲ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ଯିବ। ଧଉଳିର ଉନ୍ନତି ପାଇଁ ମାଷ୍ଟର ପ୍ଲାନ୍ ହୋଇଛି। ଗୋଟିଏ ଉଚ୍ଚ କୋଟିର ଶାନ୍ତି ବଜାୟ ରଖିପାରୁଥିବା ପାର୍କଟିଏ ପ୍ରସ୍ତୁତ କରିବାର ଯୋଜନା ଅଛି। ମେଡିଟେସନ ସେଣ୍ଟର, ହିଲିଂ ସେଣ୍ଟରକୁ ଗୁରୁତ୍ୱ ଦିଆଯିବ। ଧଉଳି ବଦଳିବ। ଲାଇଟ୍ ଆଣ୍ଡ ସାଉଣ୍ଡ ତ ଏବେ କରାଯାଉଛି।
ଆମେ ଶାନ୍ତି ସ୍ତୂପ ଧଉଳିରୁ ଏ ଐତିହ୍ୟ ସୁପର ବାଇକ ରାଲି ଆରମ୍ଭ କରିଛୁ ହେରିଟେଜ୍ ପ୍ରମୋସନ୍ ପାଇଁ। ଏଇଠୁ ବାଇକ୍ ରାଲି କୋଣାର୍କ ଯିବ। ମୁଁ ଭାବୁଛି ୱାର୍ଲଡକୁ ଯେଉଁ ପିସ୍ର ବାର୍ତ୍ତା ଆଜି ଏଇ ଧଉଳିର ଶାନ୍ତି ସ୍ତୂପ ପାଖରୁ ଆମ ବାଇକର୍ସ ମାନେ ଦେଲେ। ଆଜି ଆମ ଟ୍ୟୁରିଜିମକୁ ଗାଁରେ ପହଞ୍ଚେଇବାର ଅଛି, ଇକୋ ଟ୍ୟୁରିଜିମ୍ ଏବଂ ଆଗ୍ରୋ ଟ୍ୟୁରିଜିମକୁ ପ୍ରାଧାନ୍ୟ ଦେବାର ଅଛି। ଆମ ପାଖେ ପ୍ରାକୃତିକ ପର୍ଯ୍ୟଟନରେ ଭରପୁର ହେଉଛି ଓଡ଼ିଶା। ତାକୁ ନେଇ ଓଡ଼ିଶା ଦେଶର 3 ନମ୍ବର ପର୍ଯ୍ୟଟନ ଭିତ୍ତିଭୂମିରେ ପହଞ୍ଚିବ। ତା ପାଇଁ ଆମେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମେ ସେଇ ସେକ୍ଟର ଯେଉଁଟା ଆମ ପାଇଁ ଖାଲି ପଡ଼ିଛି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ପାଇଁ, ସେଥିରେ ଆମେ ସଫଳ ହେବୁ।